ବିଜେଡି କଣ ବିଷ୍ଣୁ ଲୋକ? କାହିଁକି ଏମିତି କହିଲେ ପ୍ରଦୀପ? ବିଜେଡିର ପିଛା ଛାଡୁନି ବିବାଦ। ଦଳ ଯେତେ ସଫାସୁତୁରା ବାହାରକୁ ଦିଶୁଛି, ଭିତରେ ସେତିକି ଅଳିଆ ଭର୍ତ୍ତି ହୋଇ ରହିଛି। ଏମିତିକି ଦଳ ଦୁର୍ନୀତିରେ ଚରମ ସୀମାରେ ପହଞ୍ଚିଲେଣି, ଏକଥା କାହାକୁ ଅଛପା ନାହିଁ। ନିଜର ଦୋଷ ଦୁର୍ବଳତାକୁ ଲୁଚେଇବାକୁ ଦଳ କିଛି ବି କରୁଛି। ହେଲେ ଗୋଦଡ଼ା କୋଡ଼େ ଯେତେ ମାଡ଼େ ସେତେ ଭଳି ଗୋଟିଏ ପରେ ଗୋଟିଏ ନେତାଙ୍କର ଦୁର୍ନୀତିର ଗୁମର ଖୋଲୁଛି। ଆଉ ନବୀନ ବାବୁ ଯେତେ ସଫେଦ କୁର୍ତ୍ତା ପିନ୍ଧିଲେ ବି ଦୁର୍ନୀତିର ଦାଗ ତାଙ୍କ ସାର୍ଟରୁ ଜମାରୁ ଛାଡୁନି, ଯାହାକୁ ନେଇ ଏବେ ଭାରି ଚର୍ଚ୍ଚା।
ପାପ କ୍ଷୟ ହୋଇଯାଏ ନା ଶିବ ଲୋକ ରହିଲା ବେଳେ ପାପ କ୍ଷୟ ହୋଇଯାଏ ସେଠି? ସେଇ ତ ଦଳ ଭିତରେ ଗଣତନ୍ତ୍ର ପଦ୍ଧତି ଭିତରେ ଯେଉଁ ଆରୋପ ଆସୁଛି, ତାକୁ କମିଟି କରି ଇନକ୍ୱାରି କାହିଁ କରୁନାହାନ୍ତି? ତାଙ୍କ ଉପରେ ଯେତେବେଳେ ପୋଲିସର ବ୍ୟବସ୍ଥା ଅଛି, ଭିଜିଲାନ୍ସର ଚାର୍ଜସିଟ୍ରେ ମୁଁ ଦେଖୁଛି ଗୁଡ଼ାଏ ଲୋକର ଅଛି, ତାଙ୍କ ଉପରେ ତ କିଛି କରୁନାହାନ୍ତି। କି କ୍ରାଇମ୍ ବ୍ରାଞ୍ଚର ଇସ୍ୟୁସ୍ ଅଛି, କିଛି ତ କରୁନାହାନ୍ତି। Why there is a double standard? The Chief Minister says that law will take its own course. But sir, law is not taking its own course. You are modifying it the course for your interest, not for the interest of the general public.
Deepavali ପୂର୍ବଦିନ ବ୍ରହ୍ମପୁରର ବିଧାୟକ ତଥା ଗୋପାଳପୁର ବିଧାୟକ ହେବାକୁ ଆଶା ରଖିଥିବା ବିକ୍ରମ ପଣ୍ଡା ଓ ବିଜେଡି ଜିଲ୍ଲା ସଭାପତି ରମେଶ ଚାଉ ପଟ୍ଟନାୟକ ପ୍ରେସମିଟ୍ କରି ପ୍ରଦୀପକୁ ଅଡୁଆରେ ପକାଇବାକୁ ଚେଷ୍ଟା କରିଥିଲେ। ଏମିତିକି ସେ ଦୁର୍ନୀତିଖୋର ଲୋକକୁ ଚାକିରି ଦେବା କହି କୋଟି କୋଟି ଟଙ୍କା ଲୁଟ୍ କରିଥିବା ନେଇ ଅଭିଯୋଗ ଆଣିଲେ। ଏମିତିକି ସେ କେଉଁ ଦଳକୁ ଯିବେ କି ନାହିଁ ସେ ନେଇ ପ୍ରଶ୍ନ କଲେ। କହିଲେ, ଏମିତି ଲୋକଙ୍କୁ କେଉଁ ଦଳ ନେବା ଉଚିତ ନୁହେଁ। ଦଳ ଭାବିଥିଲା ପ୍ରଦୀପ ଚୁପ୍ ରହିବେ ବୋଲି, ହେଲେ ଗତକାଲି ପାଣିଗ୍ରାହୀ ବାବୁ ପ୍ରେସମିଟ୍ କରିବା ସହିତ ବିଜେଡି ନେତାଙ୍କ ପୁରା ଗୁମର ଖୋଲିଦେଲେ। ଆଉ ଏବେ ପ୍ରଦୀପଙ୍କ ବିସ୍ଫୋରକ ବୟାନରେ ଅଣନିଶ୍ୱାସୀ ବିଜେଡି ନେତା।
ପାର୍ଟିରେ 2017ରୁ 22ରେ 622 କୋଟି ଟଙ୍କା ଜମା ହେଇଛି। ଇଣ୍ଡିଆରେ ସେକେଣ୍ଡ ଲାର୍ଜେଷ୍ଟ ପାର୍ଟି ବିଜୁ ଜନତା ଦଳ। ଗୋଟେ ଓଡ଼ିଶା ଏକ ଗରିବ ରାଜ୍ୟ ହେବା ପରେ ଆପଣଙ୍କ ଦଳରେ ସାର୍ ଏତେ ଟଙ୍କା ଆସୁଛି କେଉଁଠୁ? ଆମ ଥିଲାବେଳେ ତ ଏତେ ଆସୁନଥିଲା ସାର୍, ଅଳ୍ପ ଅଳ୍ପ ଆସୁଥିଲା। ଏତେ ବଢ଼େଇ ଦେଲେ କି ସାର୍? ଏଇଟା ପଛରେ ରହସ୍ୟଟା ଜାଣିବା କଥା ସାର୍। ଆପଣ ଯେଉଁ ମନି ମେକାନିଜମଟା ଯଦି ବୁଝିଗଲେ ସାର୍, ଓଡ଼ିଶା ଲୋକର ବି କିଛି ଉପକୃତ ହୁଅନ୍ତି। ଏ ଯେଉଁ ବିଦ୍ୟାଟା ଶିଖଉନାହାନ୍ତି ସାର୍ ଲୋକମାନଙ୍କୁ। ଆପଣ ଦଳଟା ଖାଲି ଗ୍ରୋଥ୍ କରୁଛି, ଆପଣ ଗ୍ରୋଥ୍ କରୁଛନ୍ତି। ସାଧାରଣ ଲୋକ ଗ୍ରୋଥ୍ କରିବା ଉଚିତ ନା ସାର୍? ଆପଣ କହୁଛନ୍ତି ଗରିବକୁ ହଟେଇବି, ବଢ଼ିଆ ବଢ଼ିଆ ସ୍କିମ୍ ଆଣୁଛନ୍ତି। It is your scheme became now a scam, sir.
ବିଜେଡି ଚିଗୁଲେଇଲା, ଭାଣ୍ଡାଫୋଡ଼ କରିଦେଲେ ପ୍ରଦୀପ। ଲାଗିଲ ଏବେ ସମ୍ଭାଳ। ଦୀପାବଳି ପରଦିନ ବିସ୍ଫୋରକ ବୟାନ ଦେଲେ ପ୍ରଦୀପ। କହିଲେ, ଓଡ଼ିଶାକୁ ଲୁଟୁଛନ୍ତି ଗ୍ୟାଙ୍ଗ ଅଫ୍ ଫାଇଭ୍। ହେଲେ କିଏ ସେ ଗ୍ୟାଙ୍ଗ ଅଫ୍ ଫାଇଭ୍, ଏନେଇ ସ୍ପଷ୍ଟ କରିନଥିଲେ ବି ତୃତୀୟ ମହଲାକୁ ପରୋକ୍ଷରେ ଇଙ୍ଗିତ କରିଥିଲେ। ଏହାସହ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଏବେ ଦୁର୍ନୀତିର ଏନ୍ତୁଡ଼ିଶାଳ ବୋଲି ପାଲଟା ଅଭିଯୋଗ କରିଥିଲେ। ବିଜେଡିରେ ଥିବା ନେତା ଓ ମନ୍ତ୍ରୀଙ୍କ ବିରୋଧରେ ଦୁର୍ନୀତି ଅଭିଯୋଗ ଥିଲେ ବି କାହିଁକି କାର୍ଯ୍ୟାନୁଷ୍ଠାନ ହେଉନି ବୋଲି ପ୍ରଶ୍ନ ଉଠାଇଥିଲେ। ଖାଲି ଏତିକି ନୁହେଁ, ବରଂ 2017ରୁ 2022 ମଧ୍ୟରେ ବିଜେଡି ପାର୍ଟିକୁ 622 କୋଟି କେଉଁଠୁ ଆସିଲା, ସେ ନେଇ ପ୍ରଶ୍ନ କରିଛନ୍ତି ପ୍ରଦୀପ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବିଜେଡିରୁ ବିଦା ହେବା ପରେ ସେ କେଉଁ ଦଳରେ ମିଶିବେ ସେ ନେଇ କୌଣସି ସ୍ପଷ୍ଟ କରିନାହାନ୍ତି କି କେଉଁ ଦଳ ତାଙ୍କୁ ନେବ ଏନେଇ କୌଣସି ଦଳ ପ୍ରତିକ୍ରିୟା ବି ରଖିନାହାନ୍ତି। ହେଲେ ବିଜେଡି ତାଙ୍କ ବିରୋଧରେ ଯେମିତି ବିଷୋଦ୍ଗାର କରୁଛି, ସେଥିରୁ କିନ୍ତୁ ଗୋଟିଏ କଥା ସ୍ପଷ୍ଟ, ପ୍ରଦୀପକୁ ଦେଖିଲେ ବିଜେଡି ନେତା ପୁରା ଛାନିଆ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।